ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Sukanya's Food Magic. ଆଜି ଆମେ ବନେଇବା ମସରୁମ୍ 65। ଆଉ ମସରୁମ୍ 65 ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ମସରୁମ୍ 65 ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଆଉ ୟାକୁ ବନେଇବା ବି ବହୁତ ହି ସହଜ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ପୁରା ରେଷ୍ଟୁରାଣ୍ଟ ପରିଆ ଟେଷ୍ଟ ବି ଆସିବ। ତ ଏଇ ବର୍ଷା ପାଗକୁ ଆପଣ ଏଇ ଟାଇପ୍ର ମସରୁମ୍ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଘରେ ପସନ୍ଦ ଆସିବ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ମସରୁମ୍ ନେଇଛି 2 ପ୍ୟାକେଟ୍। ଆଉ ଗ୍ରାମରେ ଯଦି କହିବି ତାହେଲେ 400 ଗ୍ରାମ ଅଛି ମସରୁମ୍, ଇଚ୍ ପ୍ୟାକେଟ୍ 200 ଗ୍ରାମ। ତ ଏବେ ଆମେ ମସରୁମ୍କୁ ଭଲ ଭାବେ ସଫା କରି ଧୋଇ ନେବା। ତ ଗୋଟେ ଡେକ୍ଚିରେ ଆମେ ମସରୁମ୍କୁ ଦେବା, ସେଥିରେ ହଳଦୀ ଟିକେ, ଅଳ୍ପ ଟିକେ ବେକିଂ ସୋଡ଼ା ଦେଇକିରି ଭଲ ଭାବରେ ଧୋଇ ନେବା। ତ ମୋତେ ଏଇଟା ବହୁତ ହି ଇଜି ଲାଗେ ଆଉ ବହୁତ ହି ଭଲ ଭାବରେ ଏଇଟା କ୍ଲିନ୍ ହେଇଯାଏ, ପୁରା ହାଇଜିନ୍ ହେଇକିରି। ତ ଏଇଠି ଦେଖନ୍ତୁ, ଟିକେ ବାସ୍ 5 ମିନିଟ୍ ଆକୁ ଛାଡ଼ିଦେବେ, ଯାହା ବି ଡଷ୍ଟ ଲାଗିଥିବ ନା ମସରୁମ୍ ଉପରେ, ସେ ସବୁ ବହୁତ ହି ବଢ଼ିଆ କ୍ଲିନ୍ ହେଇଯିବ। ତ ଆକୁ 5 ମିନିଟ୍ ରେଷ୍ଟ ଦେବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ତ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ରସୁଣ ଦେବା, ଅଦା ଟିକେ ଅଳ୍ପ ଦେବା, ତାପରେ ଦୁଇଟି କଞ୍ଚାମରିଚ ଆଡ଼୍ କରିବା। ଆକୁ ଭଲ ଭାବରେ ଦରଦରା କରିକିରି ବ୍ଲେଣ୍ଡ କରିନେବା। ତ ଏଇ ଟାଇପ୍ର ଦେଖନ୍ତୁ ଆର ଟେକ୍ସଚର୍ ରହିବା ଦରକାର। ଆଉ ଏଇଠି ଆମର ଦେଖନ୍ତୁ 5 ମିନିଟ୍ ହୋଇସାରିଲାଣି, ମସରୁମ୍କୁ ଆମେ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ ମସରୁମ୍କୁ ଭଲ ଭାବେ ଧୋଇ ବାହାର କରିନେଉଛି। ଆଉ ଏବେ ମସରୁମ୍କୁ ଆମେ କାଟି ନେବା। ତ ମସରୁମ୍ ଏଇ ଟାଇପ୍ର କାଟିବେ, ଯେମିତି ବଡ଼ ସାଇଜ୍ ହେଇଥିବ ମସରୁମ୍ ତାହେଲେ ତାକୁ 4 ପିସ୍ କରିବେ, ଆଉ ଯଦି ଛୋଟ ସାଇଜ୍ର ମସରୁମ୍ ଅଛି ତାକୁ ତାହେଲେ 2 ପିସ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ମସରୁମ୍କୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ମସରୁମ୍କୁ ସେମ୍ ଷ୍ଟ୍ରେନର୍ରେ ହିଁ ରଖିବା। ଆଉ ତାପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା ଗୋଟେ ଚାମଚ, ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ଯାହା ବି ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଥିବ ସିଏ ତଳକୁ ଆସିଯିବ, ଆଉ ଯାହା ଯାହା ମସରୁମ୍କୁ କୋଟିଂ କରିବାକୁ ଥିବ ସିଏ ବହୁତ ବଢ଼ିଆ ଭଲ ଭାବରେ କର୍ଣ୍ଣଫ୍ଲୋର୍ଟା କୋଟିଂ ହେଇଯିବ। ଆ ଦ୍ୱାରା କ'ଣ ହେବ, ପାଣି ବେଶୀ ରହିବନି ମସରୁମ୍ରେ, ଆଉ ଭଲ ଭାବରେ ମସରୁମ୍ଟା କ୍ରିସ୍ପି ବି ଆସିବ। ଯଦି ବେଶୀ ବି କର୍ଣ୍ଣଫ୍ଲୋର୍ ଲାଗିକି ରହିଯିବ ତାହେଲେ ବି ହାର୍ଡ଼ ଲାଗିବ ମସରୁମ୍ଟା, ଭଲ ଲାଗିବନି। ତ ବହୁତ ହି ଭିତରୁ ସଫ୍ଟ ଆସିବ ଆଉ କ୍ରିସ୍ପି ବି ଆସିବ, ପାଣି ବି ବେଶୀ ରହିବନି। ତ ଏଇ ଷ୍ଟେପ୍ଟା ବିଲକୁଲ ବି ସ୍କିପ୍ କରିବେନି, ଆକୁ କରିବେ। ତ ଏଇଠି ଦେଖନ୍ତୁ, ଯାହା ବି ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଥିଲା ସିଏ ବାହାରକୁ ଆସିଯାଇଛି ଆଉ ମସରୁମ୍ ଉପରେ ଅଳ୍ପ ଅଳ୍ପ କୋଟିଂ ହେଇଯାଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏବେ ଆମେ ଗୋଟେ ବେଟର୍ ବନେଇବା। ସେଥିପାଇଁ ଆମେ ଗୋଟେ ବଡ଼ ବାଉଲ୍ ନେବା। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ମୁଁ ଏଇଠି ଛୋଟ ଗିନାରେ ଅଧା ଗିନା ନେଇଛି। ଯଦି ସ୍ପୁନ୍ରେ ମାପିକିରି ଦେବେ ତାହେଲେ 5 ଚାମଚ ଦେବେ। ସେମ୍ ଆମାଉଣ୍ଟରେ ଚାଉଳ ଗୁଣ୍ଡ ଦେବା। ଆଉ ଏଇଠି ମଇଦା ବି ସେମ୍ ଆମାଉଣ୍ଟରେ ଦେଇଛି, ଅଧା ଗିନା। ତାପରେ ସେଥିରେ ଗୋଟେ ଚାମଚ ବେସନ ଏଡ଼୍ କରିବା। ତ ଏବେ ସେଥିରେ ବେସିକ୍ ମସଲା ଏଡ଼୍ କରିବା। ତ 2 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା ଏଠି ଏଡ଼୍ କରିଛି। ପାଉଡ଼ର 1/4 ଟି ସ୍ପୁନ୍ ଏଡ଼୍ କରିବା। ଆଉ black pepper half tea spoon add କରିବା। ତାପରେ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଦେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ବ୍ଲେଣ୍ଡ କରି ରଖିଥିବା କଞ୍ଚା ମରିଚ, ଅଦା ରସୁଣର ପେଷ୍ଟକୁ ଏଡ଼୍ କରିବା। ଆଉ ଏଇଠି ମୁଁ ଗୋଟେ ଲେମ୍ବୁ ନେଇଛି, ଲେମ୍ବୁକୁ ଭଲ ଭାବରେ ଚିମ୍ପୁଡ଼ିକିରି ଏଡ଼୍ କରିବା। ତ ବହୁତ ହି ବଢ଼ିଆ ଚଟପଟା ଲାଗିବ। ଯଦି ଲେମ୍ବୁ ଏଡ଼୍ କରିବେନି ତାହେଲେ ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ସବୁକିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ତାପରେ ଜାରରେ ଯାହା ବି ପେଷ୍ଟ ଲାଗିଥିଲା ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ବାହାର କରିନେଇଛି। ତ ସେଇ ପାଣିକୁ ପ୍ରଥମେ ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ପାଣି ଦେଇ ଭଲ ଭାବରେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ବେଟର୍ ବେଶୀ ବି ଥିକ୍ କରିବେନି, ବେଶୀ ବି ପତଲା କରିଦେବେନି। ତ ଏଇ ଟାଇପ୍ର ବେଟର୍ ହେବା ଦରକାର। ଦେଖନ୍ତୁ, ଯେତେବେଳେ ମୁଁ ଏମିତି ବେଟର୍କୁ ଟେକିକିରି ପକାଉଛି ନା, ଦେଖନ୍ତୁ କେତେ ଆରାମସେ ସିଏ ପଡ଼ିଯାଉଛି। That means ଏଇ ଟାଇପ୍ର କନସିଷ୍ଟେନ୍ସି ଦରକାର, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ। ନହେଲେ ବେଶୀ ପତଳା ହେଇଲେ ଅଏଲ୍ ବି ଝିକିବ। ତ ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବେ। ଏବେ ୟାକୁ ରେଷ୍ଟ ଦେବାକୁ 10 ମିନିଟ୍ ଛାଡ଼ିଦେବା, ବେଶୀ ସମୟ ରଖିବେନି, 10 ମିନିଟ୍ ଛାଡ଼ିଦେବା। ଆଉ ଆଫ୍ଟର 10 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ବେଟର୍ ଭଲ ଭାବରେ ସେଟ୍ ହୋଇଯାଇଛି। ତାକୁ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏବେ ଆମେ ଯେଉଁ କାଟି ରଖିଥିଲେ ମସରୁମ୍ ସେଥିରେ ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ମସରୁମକୁ ଯେତେବେଳେ ମୁଁ ବେଟରରେ ମିକ୍ସ କରୁଛି, ସେ କେତେ ବଢ଼ିଆ କୋଟିଂ ହେଉଛି ଦେଖନ୍ତୁ। ନାହିଁ ବେଶୀ ମୋଟା କୋଟିଂ ହେଉଛି, ନାହିଁ ବେଶୀ ପତଳା କୋଟିଂ ହେଉଛି, ବହୁତ ହି ପରଫେକ୍ଟ କୋଟିଂ ହେଉଛି। ତ ଏଇ ଟାଇପ୍ର ହିଁ ବେଟର ବନେଇବେ, ନହେଲେ ବେଶୀ ମୋଟା ବେଟର ବନେଇଦେବେ ତାହେଲେ ମସରୁମଟା ଖାଇବାକୁ ଭଲ ଲାଗିବନି। ବେଶୀ ପତଳା ବେଟର କରିଦେଲେ ତେଲ ବି ଝିକିଦେବ। ତା ଆକୁ ପ୍ରତି ଧ୍ୟାନ ଦେବେ। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ତେଲରେ ଆମେ ଗୋଟେ ଗୋଟେ କରିକିରି ଏଇ ଟାଇପ୍ର ମସରୁମକୁ ଏଡ଼୍ କରିବା। ଏକା ସାଙ୍ଗରେ ପୁରା ମସରୁମ୍ ଏଡ଼୍ କରିବେନି, ଏଇ ଟାଇପ୍ର ଗୋଟେ ଗୋଟେ କରିକିରି ମସରୁମକୁ ଏଡ଼୍ କରିବେ। ଆଉ ଯେତିକି କଢ଼େଇରେ ଧରୁଥିବ ସେତିକି ହିଁ ଏଡ଼୍ କରିବେ। ଆକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଠି ଦେଖନ୍ତୁ, ଟିକିଏ ସମୟ 2 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଚଟୁ ସାହାଯ୍ୟରେ ଏଇ ଟାଇପ୍ର ଓଲଟ ପାଲଟ କରିବେ। ଏଥିରେ ଯାହା ବି ପାଣି ଅଂଶ ଥିବ ସେ ଭଲ ଭାବରେ ଶୁଖିଯିବ। ଆଉ ତେଲ ଦେଖନ୍ତୁ, ଧୀରେ ଧୀରେ ଯେଉଁ ବବଲ୍ସ ପରିଆ ହେଉଛି, ସେ ବବଲ୍ସ ବି ବନ୍ଦ ହେଇଯିବ। ତ ଆପଣ ଜାଣିବେ ମସରୁମ୍ ଫ୍ରାଏ ହୋଇଗଲାଣି। ଦେଖନ୍ତୁ, ଆମର ମସରୁମ୍ କେତେ ବଢ଼ିଆ କ୍ରିସ୍ପି ହେଇଯାଇଛି, ବହୁତ ହି ବଢ଼ିଆ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତ ଏଇଠି ଦେଖନ୍ତୁ, ମସରୁମକୁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଯାଇଛି। ଏବେ ୟାକୁ ବାହାର କରିନେବା। ଆଉ ବେଶୀ ସମୟ ଲାଗେନି ୟାକୁ ଫ୍ରାଏ କରିବାକୁ, ବସ୍ 3ରୁ 4 ମିନିଟ୍ ଭିତରେ ଇଏ ଭଲ ଭାବରେ ଫ୍ରାଏ ହୋଇଯାଏ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ମସରୁମର କଲର୍ କେତେ ପରଫେକ୍ଟ ହେଇଛି, ପୁରା ରେଷ୍ଟୁରାଣ୍ଟ ବାଲା ଲୁକ୍ ଆସିଛି। ଏବେ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ମସରୁମକୁ ବି ଫ୍ରାଏ କରିନେବା। ମସରୁମକୁ ନା ଆପଣ ଏଇ ଟାଇପ୍ର ଷ୍ଟାର୍ଟର ପରିଆ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ନହେଲେ ସାଇଡ଼୍ ଡିଶ୍ ଯଦି କିଛି ବନାଉଛନ୍ତି ତାହେଲେ ବି ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ଏଠି ଦେଖନ୍ତୁ, ମୁଁ ବହୁତ ସାରା ମସରୁମ୍ ଫ୍ରାଏ କରିନେଇଛି ଆଉ କେତେ କ୍ରିସ୍ପି ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମସରୁମ୍ ଅଧା ସରିଗଲାଣି ସେମିତି ହିଁ ଖାଇକିରି। ଆଉ ଏତିକି ମସରୁମ୍ରେ ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ବାଲା ଷ୍ଟାଇଲରେ ଦେଖେଇବି। ଏମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ବଟ୍ ଆକୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଦେଉଛି। ତ ରେଷ୍ଟୁରାଣ୍ଟରେ ଯେମିତି 65 ବନାଯାଏ, ସେଇ ଟାଇପ୍ର ହିଁ ବନେଇବା। ତ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଭଲ ଭାବରେ ଗରମ ହେବା ଦରକାର। ଏଠି ପୁରା ହଟ୍ ଅଏଲ୍ କରିବେ। ଯେତେବେଳେ ଅଏଲ୍ ଭଲ ଭାବରେ ଗରମ ହୋଇଯିବ, ସେଥିରେ ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟିକିରି ଆପଣ ଏଡ଼୍ କରିବେ। ଅଦା ରସୁଣକୁ କାଟିକିରି ହିଁ ଏଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆକୁ ଟିକିଏ ସମୟ ଭାଜି ନେବା। ଆଉ ଅଦା ରସୁଣକୁ ଆମେ ଲୋ ଫ୍ଲେମ୍ରେ ଏବେ ଭାଜି ନେବା। ତାପରେ ସେଥିରେ ଭାଜି ହୋଇସାରିଲା ପରେ ଟିକିଏ ସମୟ ପରେ ଆମେ କଞ୍ଚାମରିଚ ଏଡ଼୍ କରିବା। କଞ୍ଚାମରିଚ ମୁଁ ଏଇଠି ଦୁଇଟି କାଟିକିରି ଏଡ଼୍ କରିଛି। ବହୁତ ହି ବଢ଼ିଆ ଭଲ ଲାଗିବ ଖାଇବାକୁ। କଞ୍ଚାମରିଚଟା କ୍ରିସ୍ପି ହେଇକିରି ଭାଜିଲା ପର୍ଯ୍ୟନ୍ତ ଟିକିଏ ସମୟ ଭାଜି ନେବା। ଆମେ ସେଥିରେ ଭୃସଙ୍ଗା ପତ୍ର ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଏଇ ରେସିପି ବନେଇଲା ଟାଇମ୍ରେ ବହୁତ ଥର ଲାଇଟ୍ ଅପ୍ ଡାଉନ୍ ହେଉଥିଲା, ସେଥିପାଇଁ ଏମିତି ଦେଖାଯାଉଛି। ତ ଏବେ ଏଠି ଦେଖନ୍ତୁ, ରସୁଣ, ଅଦା, କଞ୍ଚାମରିଚ ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଲାଣି ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସୁଥିଲା। ଏବେ ସେଥିରେ ଗୋଟେ ଚାମଚ ଧଳା ରାଶି ଦେବା। ଧଳା ରାଶିଟା ଖାଇବାକୁ ବି ବଢ଼ିଆ ଲାଗିବ, ଦେଖିବାକୁ ବି ବଢ଼ିଆ ଲାଗିବ। ତ ଟିକେ ସମୟ ଧଳା ରାଶିକୁ ଭାଜି ନେବା। ଆଉ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ରସୁଣ ଯାହା ବି ପକେଇଛେ ଆମେ ସବୁ ପୋଡ଼ିଯିବ। ଆଉ ଟିକେ ସମୟ ଭାଜି ହୋଇସାରିଲା ପରେ ରାଶି, ତାପରେ ଆମେ ରଖିଥିଲେ ମସରୁମ୍, ତାକୁ ଏଡ଼୍ କରିନେବା। ଆଉ ହାଇ ଫ୍ଲେମ୍ରେ ଏବେ ଆକୁ ଏପଟ ସେପଟ କରିକିରି ଟିକେ ସମୟ ଭାଜି ନେବା। ତ ବେଶୀ ସମୟ ବି ଭାଜିବେନି, ବସ୍ 1ରୁ 1.5 ମିନିଟ୍ ଭିତରେ ଆକୁ ଭାଜିବେ, ଅଧିକା ସମୟ ରଖିବେନି, ନହେଲେ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ କରିନେଇଛି। ଆଉ ତା ଉପରେ ଟିକେ ଅଳ୍ପ ଧନିଆ ପତ୍ର ଏଡ଼୍ କରିନେବା ଆଉ ଅଳ୍ପ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଦେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଗେନ୍ ଏପଟ ସେପଟ କରିକିରି ଆକୁ ଭଲ ଭାବରେ ଗୋଟେ ମିନିଟ୍ ଫ୍ରାଏ କରିନେବା। ତ ଜଲ୍ଦି ଜଲ୍ଦି ଆକୁ କରିବେ ଆଉ ହାଇ ଫ୍ଲେମ୍ରେ ହିଁ କରିବେ। ତ ଏଇଠି ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ବାଲା ମସରୁମ୍ 65 ରେଡ଼ି ହେଇଗଲା। ବାସ୍, ଆପଣ ଆକୁ ଏଇ ଟାଇପ୍ର ସେଜୱାନ୍ ସସ୍ ସାଙ୍ଗରେ ଖାଆନ୍ତୁ କିମ୍ବା ରେଡ଼୍ ଚିଲି ସସ୍ ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନହେଲେ ଏମିତି ବି ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଉପରେ ଆଉ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ପୁରା ରେଷ୍ଟୁରାଣ୍ଟ ବାଲା ମସରୁମ୍ 65 ଘରେ ହିଁ ବନିଯିବ। ବହୁତ ହି ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚିତ ରୂପେ ୟାକୁ ବନାନ୍ତୁ ଆଉ ଏଇ ବର୍ଷା ପାଗରେ ୟାକୁ ଖାଇବାର ମଜା ବହୁତ ହି ବଢ଼ିଆ ଲାଗେ।
ତ ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ମିଶିବା, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।